ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦାବିରେ ସ୍ଥାନୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାଧାରଣ ସଭା ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମିଳିତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ବିଭିନ୍ନ ସଂଗଠନ ସାମିଲ ହୋଇ ଏକ ଏମ୍ ରାମପୁର ଚାରିଛକଠାରୁ ବିରାଟ ପଟୁଆରରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ତହସିଲଦାର ଜୟନ୍ତ କୁମାର ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ କର୍ଲାମୁଣ୍ଡା, ରାମପୁର ଏବଂ ନର୍ଲା ବ୍ଲକର ସମସ୍ତଙ୍କୁ ନେଇକରି ଗୋଟେ କମିଟି ତିଆରି କଲେ। ବାରର ସଭାପତି ଏବଂ ବାର ମେମ୍ବର ଏଥିରେ ଏବଂ ସମସ୍ତ ଦଳକୁ ନେଇକରି ଗୋଟେ ସର୍ବଦଳୀୟ ବା ଗୋଟେ ସର୍ବସାଧାରଣଙ୍କର କମିଟି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଥିପାଇଁ ମୁଁ ସେମାନଙ୍କର ଏଇ ଉଦ୍ୟମକୁ ଧନ୍ୟବାଦ ଦେଉଛି। ଏବଂ ସେମାନେ ଆଜି ଯେଉଁ ଦାବିପତ୍ର ମୋତେ ଦେଇଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ବିଗତ ଦିନରେ ପ୍ରଶ୍ନ କରିଛି ମୋର ଅଞ୍ଚଳ ପାଇଁ ଗୋଟେ ସବ୍ ଡିଭିଜନର ଆବଶ୍ୟକତା। ମୁଁ ବିଧାୟକ ଭାବରେ ବର୍ତ୍ତମାନ ସମସ୍ତ ସବ୍ ଡିଭିଜନ ହେଇସାରିଛି, ଅନୁଭବ କରୁଛି ଯେ ଏମ୍ ରାମପୁରରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ହେଉଛି ଏ ଅଞ୍ଚଳର ଆବଶ୍ୟକତା। ଏବଂ ଏ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ଦିଆଯାଇଛି, ମୁଁ ଅବଗତ କରାଇବି ରାଜସ୍ୱ ମନ୍ତ୍ରୀଙ୍କୁ ଏବଂ ସମସ୍ତ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବି।
କ୍ରିୟାନୁଷ୍ଠାନ କମିଟି ମଦନପୁର ରାମପୁରରେ ତିଆରି ହେଇଛି, ଯାହାର କି ସଭାପତି ମୁଁ ନିଜେ ଜୟକୁମାର ସିଂହ ଅଛି। କିନ୍ତୁ ଏହାକୁ ଗୋଟେ କ୍ରିୟାନୁଷ୍ଠାନ କମିଟି ଗୋଟେ କୌଣସି କମିଟି ନୁହଁ, ବର୍ତ୍ତମାନ ଏହା ଗୋଟେ ଜନସାଧାରଣଙ୍କର ଗୋଟେ କମିଟି ହେଇଯାଇଛି। ଆଉ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମଦନପୁର ରାମପୁରରେ କେମିତି ରାଜସ୍ୱ ସବ୍ ଡିଭିଜନ ସ୍ଥାପନ ହେବ ଏବଂ ସେଥିପାଇଁ ଏଠି ଗୋଟେ ଜନସାଧାରଣ ନିଜ ନିଜେ ସ୍ୱମୋଟୋ ସେମାନେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସି ଆଜି ର୍ୟାଲିରେ ଆସି ତାର ଦାବି ଉପସ୍ଥାପନ କରିଛନ୍ତି। ଏବଂ ଏଠିରେ ମାନ୍ୟବର ବିଧାୟକ ଶ୍ରୀ ଭୂପିନ୍ଦର ସିଂହ ଦେଓ, ଆମ ଯେଉଁ ସ୍ଥାନୀୟ ବିଧାୟକ, ସେ ଆସିଥିଲେ। ତାଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ତାକୁ ସେ ଗ୍ରହଣ କରିଛନ୍ତି ଏବଂ ଆମକୁ କହିଛନ୍ତି ଯେ ଏଇ ଜନସାଧାରଣଙ୍କର ଦାବିକୁ ନିଶ୍ଚିତ ଭାବରେ ସେ ସରକାର ପାଖରେ ଉପସ୍ଥାପିତ କରିବେ। ଆଉ ଆମର ଏଇ ଦାବି କଣ୍ଟିନ୍ୟୁଅସଲି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ସବ୍ ଡିଭିଜନ ମଦନପୁର ରାମପୁରରେ ଡିକ୍ଲେୟାର ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏଇ କ୍ରିୟାନୁଷ୍ଠାନ କମିଟି ନିଶ୍ଚିତ ଭାବରେ ସେ ତାର କାର୍ଯ୍ୟକଳାପ ଜାରି ରଖିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଏବଂ ପରେ ସଭା କାର୍ଯ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଓକିଲ ସଂଘ ସଭାପତି ଜୟକୁମାର ସିଂହଦେଓଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ବେଳେ ନରଲା ବିଧାୟକ ଭୂପିନ୍ଦର ସିଂ ଅତିଥି ଭାବେ ଯୋଗଦେଇ ଏମ୍ ରାମପୁର ବ୍ଲକ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ପାଇଁ ଯୋଗ୍ୟତା ଥିବା ପ୍ରକାଶ ମଧ୍ୟ କରିଥିଲେ। ବିଧାନସଭାରେ ଦାବିକୁ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏନେଇ ଏକ ଦାବିପତ୍ର ମାନ୍ୟବର ବିଧାୟକଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା।
ଏହା ଏକ ମଦନପୁର ରାମପୁରର ଐତିହାସିକ ଦିନ। ଆଜି ପର୍ଯ୍ୟନ୍ତ ମଦନପୁର ରାମପୁରରେ କେବେ ବି ରାଜସ୍ୱ ସବ୍ ଡିଭିଜନ ପାଇଁ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏବଂ ଆମର ଓକିଲ ସଂଘକୁ ଦାୟିତ୍ୱ ଦେଇଛନ୍। ଆଉ ଏ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏଇ ଦାବିଟାକୁ ସମସ୍ତେ ଯୁକ୍ତିଯୁକ୍ତ ଉପଲବ୍ଧି କରି ଆଜି ଆପଣ ଦେଖିଥିବେ କିଭଳି ଭାବରେ ଜନସମାଗମ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି ସରକାର ଯଥାଶୀଘ୍ର ମାନିନେବେ ବୋଲିକିରି ମୁଁ ଆଶା କରି ମାନ୍ୟବର ବିଧାୟକ ସାମ୍ନାରେ ସମସ୍ତ ଜନସାଧାରଣ ତାଙ୍କ ନିଜ ନିଜର ମତଦାନ କରୁଛନ୍ତି।
ଏହି ସଭାରେ ମିଳିତ କ୍ରିୟାନୁଷ୍ଠାନ ସମ୍ପାଦକ ଯତୀନ ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଅରବିନ୍ଦ ଚୌଧୁରୀ, ବରିଷ୍ଠ ଆଇନଜୀବୀ ବିଶ୍ୱମ୍ବର ମହାନ୍ତି ଏବଂ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଲଲିତ କୁମାର ମହାଲିକ ଏବଂ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଏମ୍ ରାମପୁର, ନର୍ଲା ଓ କର୍ଲାମୁଣ୍ଡା ବ୍ଲକର ଅଞ୍ଚଳର ସମସ୍ତ ଜନସାଧାରଣ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।